ବିଭିନ୍ନ ଶୈବପୀଠରେ ଶିବ ବିବାହ ଉତ୍ସବ ପାଳିତ। ଆଜି ଢେଙ୍କାନାଳର ବିଭିନ୍ନ ଶୈବପୀଠମାନଙ୍କରେ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳର ସିମିଳିଆସ୍ଥିତ ଗୁପ୍ତେଶ୍ୱର ମହାଦେବ ମନ୍ଦିର, ଶାସନସ୍ଥିତ ସୋମନାଥ ମହାଦେବ ମନ୍ଦିର, ଭାଗୀରଥୀ ସାଗର କୂଳରେ ଥିବା ବାବା ଅଖଣ୍ଡଳୀଶ୍ୱର ମହାଦେବ ମନ୍ଦିର, ଦକ୍ଷିଣକାଳୀସ୍ଥିତ ସିଦ୍ଧେଶ୍ୱର ମହାଦେବ, କପିଳାସସ୍ଥିତ ଚନ୍ଦ୍ରଶେଖର ମନ୍ଦିର ଆଦି ସ୍ଥାନମାନଙ୍କରେ ଶିବ ମହାଦେବଙ୍କର ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତି ଅନୁଯାୟୀ ମହାକାଳ ଶିବ ଏବଂ ମା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଏତେ ଆକର୍ଷଣୀୟ ଭାବେ ବିବାହ କାର୍ଯ୍ୟ ନ ହୋଇ କରୋନା ନୀତିନିୟମକୁ ନଜରରେ ରଖି ଭଗବାନଙ୍କର ଏହି ବିବାହ କାର୍ଯ୍ୟ ସମାପନ ହୋଇଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ଉଦୟନାଥ ରଣା। କାଳୀ ମନ୍ଦିର ପରିସର ଭିତରେ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ବ୍ରତ। ଆମର ସକାଳୁ ଉଠିଲେ ଠାକୁରଙ୍କର ସ୍ନାନ କରାଯାଏ। ସ୍ନାନ କଲା ପରେ ତାଙ୍କର ବାଳଭୋଗ କରାଯାଏ। ବାଳଭୋଗ କରା କରି ତାପରେ କିଛି ସମୟ ରହିଲା ପରେ ତାର ଶଙ୍କୁଡ଼ି ଭୋଗ ହୁଏ। ଶଙ୍କୁଡ଼ି ଭୋଗ ପରେ ଅନ୍ୟ ଯେଉଁ ପହଡ଼ ପଡ଼େ, ଆଳତି କରିକିରି ବାହାଘର ସବୁ ବର୍ଷ ବାହାଘରରେ ଯାହା ଯେମିତି ଲୋକ ହୁଅନ୍ତି। ଏ ବର୍ଷ ଯେଉଁ କରୋନା ସକାଶେ ଆମେ 5-7 ଜଣ ଭିତରେ ଜମା କାମ କରୁଛୁ। ଶିବ ପାର୍ବତୀଙ୍କର ଗୋଟେ ଥର ମିଳନ ହୁଏ, ସେଇ ସକାଶେ ସେ ବର୍ଷକୁ ଥରେ ବିବାହ କରନ୍ତି। ବର୍ଷକ ପରେ ତାଙ୍କର ବି ବିଚ୍ଛେଦ ହେଇଯାଏ। ଏ ପରମ୍ପରାଟା ବହୁ କାଳ ପୁରୁଣା କାଳରୁ ରହିଛି। ବାହାଘର ବିଧି ତାଙ୍କର ବାଟବରଣ କରାଯିବ, ଠାକୁରଙ୍କୁ ବାଟବରଣ କରାଯିବ। ବାଟବରଣ ପରେ ଠାକୁରଙ୍କୁ ଆଣିକି ଆସ୍ଥାନ ଉପରେ ରଖାଯିବ। ତାପରେ ବ୍ରାହ୍ମଣ ଆସିଲେ ତାଙ୍କର ସବୁ ଯେକୌଣସି ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିବେ। ତାପରେ ବାହାଘରେ ମିଷ୍ଟାନ୍ନ ଭୋଗ କରାଯାଏ କି ମିଷ୍ଟାନ୍ନ କରେ ଫଳ ଭୋଗ କରାଯାଏ।